ମା ବଗଳାମୁଖୀ ସେ ହେଉଛନ୍ତି ପରମ ବୈଷ୍ଣବୀ ମହାମାୟା ଜଗଦମ୍ବା ପୀତାମ୍ବରୀ। ପୁରାତନ କାଳରୁ ମା ସେଠାରେ ସ୍ୱୟଂ ଆବିର୍ଭୂତ ହୋଇ ଜନସାଧାରଣଙ୍କୁ ଆଶିଷ କୃପା ଅଜାଡ଼ି ଦେଉଛନ୍ତି। ଏହା ହେଉଛି ଓଡ଼ିଶାର ଏକ ଅନନ୍ୟ ଶକ୍ତିପୀଠ, ଯାହା ଅନ୍ୟତ୍ର ବିରଳ। ଗଞ୍ଜାମ ଜିଲ୍ଲା ଚିକିଟି ସହରଠାରୁ ମାତ୍ର କିଛି ଦୂରରେ ଏହି ବଗଳାମୁଖୀ ଶକ୍ତିପୀଠ ଅବସ୍ଥିତ। ଏଠାକୁ ରାଜ୍ୟ ସମେତ ପଡ଼ୋଶୀ ଆନ୍ଧ୍ରର ହଜାର ହଜାର ଭକ୍ତ ଆସନ୍ତି ଦର୍ଶନ କରିବାକୁ। ତେବେ ଆପଣ ଯଦି ଏହି ପୀଠକୁ ଆସିବାକୁ ଚାହାନ୍ତି, ତେବେ ଏହାକୁ ଅନୁକରଣ କରି ଆସିପାରିବେ। ବ୍ରହ୍ମପୁରରୁ ଜାତୀୟ ରାଜପଥରେ ମାତ୍ର 32 କିଲୋମିଟର ଆସିବା ପରେ ପଡ଼େ ଏହି ପୀଠ। ଜାତୀୟ ରାଜପଥରୁ ସୁରଳ ଜଙ୍କସନ ଚିକିଟି ରୋଡ ଦେଇ 15 କିଲୋମିଟର ଆସିବା ପରେ ପଡ଼ିବ ଚିକିଟି ପେଣ୍ଠ ବଜାର। ବଜାର ଶେଷ ମୁଣ୍ଡରେ କରବାଲୁଆ ପଣ୍ଡା ଛକଠାରୁ ଭୋଳାସିଙ୍ଗି ରାସ୍ତାରେ 200 ମିଟର ଗଲା ପରେ ପଡ଼ିଥାଏ ଏହି ଶକ୍ତିପୀଠ। ଆନ୍ଧ୍ର ପୁସ୍ତପୁର ଜାତୀୟ ରାଜପଥ ଛକରୁ 14 କିଲୋମିଟର ମୁଚିନ୍ଦିରି ରାସ୍ତା ଦେଇ ପିତାତଳିରେ ପହଞ୍ଚି ଚିକିଟି ରାସ୍ତାରେ ଏହି ପୀଠରେ ପହଞ୍ଚି ପାରିବେ। ସେହିପରି ଆପଣ ଯଦି ବ୍ରହ୍ମପୁରରୁ ଟାମଣାଘାଟି ରାସ୍ତାରେ 25 କିଲୋମିଟର ଆସିଲେ ପଡ଼ିବ ଚିକିଟିଗଡ଼। ଚିକିଟିଗଡ଼ରୁ ଚିକିଟି ପେଣ୍ଠ କରବାଲୁଆ ପଣ୍ଡା ଛକ ଆସି ଭୋଳାସିଙ୍ଗି ରାସ୍ତାରେ 200 ମିଟର ଆସିବା ପରେ ପଡ଼େ ବଗଳାମୁଖୀ ପୀଠ। ଯଦି ଆପଣ ଦିଗପହଣ୍ଡି ଦେଇ ଏହି ପୀଠକୁ ଆସିବାକୁ ଚାହାନ୍ତି, ତେବେ ଦିଗପହଣ୍ଡି ଭାୟା ଦେଓଖାଳି ଛକ ଦେଇ 24 କିଲୋମିଟର ଆସିବା ପରେ ଚିକିଟି କରବାଲୁଆ ବଜାର ପ୍ରବେଶ ପୂର୍ବରୁ ହିଁ ପଡ଼ିବ ପଣ୍ଡା ଛକ। ସେଠାରେ ଭୋଳାସିଙ୍ଗି ରାସ୍ତାରେ 200 ମିଟର ପଡ଼ିବ ପରେ ପ୍ରସିଦ୍ଧ ଶକ୍ତିପୀଠ ପଡ଼ିବ। ପାତ୍ରପୁରରୁ କୋଲୁଆ ଛକ ଦେଇ ଧାନ ଘରରେ ପହଞ୍ଚି ଏହି ପୀଠକୁ ଆସିପାରିବେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।